ଆଶାକର୍ମୀଙ୍କୁ ଆକ୍ରମଣ ପ୍ରତିବାଦରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ଯୋଡ଼ାଚୁଆ ଗାଁର ଆଶାକର୍ମୀ ବୁଦୁନି ତିରିଆଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ରାଇହରି ପଞ୍ଚାୟତ କାର୍ଯ୍ୟାଳୟରେ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ସମୟରେ କୋଭିଡ ଟିକା ନେଇନଥିବା ପରିବାରକୁ ସେ ଚିହ୍ନଟ କରି ଟିକା ନ ନେଲେ ଟଙ୍କା ମିଳିବ ନାହିଁ ବୋଲି କହିଥିଲେ। ଏନେଇ ଗାଁର କିଛି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଆଶାକର୍ମୀ ଜଣକ ଏକ ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ଯୋଡ଼ାଚୁଆ ଗାଁର ବଗଲା ବାନରା ଓ ମକି ବାନରା ଏକ ଠେଙ୍ଗା ସାହାଯ୍ୟରେ ଆଶାକର୍ମୀ ବୁଦୁନି ତିରିଆଙ୍କୁ ଆକ୍ରମଣ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଆଜି ରାଇରଙ୍ଗପୁର ଉପଖଣ୍ଡର ଶତାଧିକ ଆଶାକର୍ମୀ ରାଲିରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିଲେ। ତେବେ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାନଗଲେ ଆସନ୍ତା 5 ତାରିଖରୁ ଜିଲ୍ଲା ବ୍ୟାପୀ କୋଭିଡ କାର୍ଯ୍ୟ ବନ୍ଦ କରିବାର ଚେତାବନୀ ଦେଇଛନ୍ତି ଉପଖଣ୍ଡର ଆଶାକର୍ମୀ।
ପଞ୍ଚାୟତକୁ ଯାଇଥିଲୁ ଯେତେବେଳେ କୋଭିଡ ଟିକାର ଚିହ୍ନଟ କରିବା ପାଇଁ, ସେତେବେଳେ ଆମର ପୁରା ଗଣ୍ଡଗୋଳ ହେଇଗଲା ପଞ୍ଚାୟତରେ। ସେତେବେଳେ ଗଣ୍ଡଗୋଳ ହେଲା ପରେ ଆମ ପଇସା ଦେବା ବନ୍ଦ କରିଦେଲେ। ତାପରେ ବନ୍ଦ କରିବା ପରେ ଆମେ ଯେତେବେଳେ ଘରକୁ ଫେରିଲେ 5ଟା ସମୟରେ, ଆମ ଗାଁରେ ମାନେ ମୋତେ ମୁଁ ଫେରିବା ବେଳେ ସ୍କୁଟି ଧରିଛି, ସ୍କୁଟିରେ ମୁଁ ଫେରୁଥିଲି। ତାପରେ ମୋତେ ମାଡ଼ ମାରିଲେ, ବାଡ଼ିରେ ଆକ୍ରମଣ କଲେ। ତାପରେ ଆଜ୍ଞା?
କ'ଣ ପାଇଁ ମାଇଲେ? କ'ଣ ପାଇଁ ମାଇଲେ?
ମାନେ ସେ ଚିହ୍ନଟ କରିବାରୁ, ଲୋକଙ୍କୁ ଭ୍ୟାକ୍ସିନ୍ ନେଇଥିବାରୁ ଚିହ୍ନଟ କରିବାରୁ ସେମାନେ କହିଲେ, କାହିଁକି ଆମକୁ କହିଦେଲେ ଯେ ଭ୍ୟାକ୍ସିନ୍ ନେଇନାହିଁ ବୋଲି, କହିଲନି ସେ ନେଇଛି ବୋଲି। ସମସ୍ତଙ୍କୁ ମୁଁ ମାନେ ଏତେ ଲୋକଙ୍କୁ ତ ମୁଁ କେହି ବି ମାନେ ନେଇନାହିଁ ବୋଲି କହିପାରିବିନି, ମୁଁ ତ ଫଲ୍ସ ରିପୋର୍ଟ ଦେଇପାରିବିନି। ସେଇଟା ସେମାନେ ଚାହୁଁଥିଲେ ଯେ ସେ ଫଲ୍ସ ରିପୋର୍ଟ ଦେଉ ଆଉ ସେ ସମସ୍ତେ ନେଇଯାଇଛନ୍ତି ବୋଲି କହୁ। ସେଇଥିପାଇଁ ସେମାନେ ମୁଁ ନ କହିବାରୁ ସେମାନେ ମୋତେ ମାରିଛନ୍ତି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।